ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ଗ୍ରାମ ପଂଚାୟତରେ ସରକାରଙ୍କ ଆବାସ ଯୋଜନାରେ ଅଯୋଗ୍ୟଙ୍କୁ ସାମିଲ କରିବାକୁ କଡ଼ା ବିରୋଧ କରିଛନ୍ତି ୱାର୍ଡବାସୀ। ବିଜିଗୋଳ ପଞ୍ଚାୟତ ୭ ନମ୍ବର ୱାର୍ଡ ଅଧିବାସୀ ସୋମବାର କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ତେବେ ଆଜି ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଜିପିଓ ସୁଜତା ତ୍ରିପାଠୀ ଏ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ୱାର୍ଡସଭ୍ୟା ତଥା ଫାୟାର ବ୍ରାଣ୍ଡ ସଚ୍ଚୋଟ ନାରୀନେତ୍ରୀ କମଳିନୀ ସେଠୀଙ୍କ ନେତୃତ୍ୱରେ ୭ ନମ୍ବର ୱାର୍ଡର ପୁରୁଷ ମହିଳା ସାମିଲ ହୋଇ ଏ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ବିଡ଼ିଓଙ୍କ ପାଖକୁ କେତେ ଥର ଆସିଥିଲେ ଅଭିଯୋଗ?
ସାର୍ ଆସିଥିଲୁ ଆମେ 4-5 ଥର ବିଡ଼ିଓଙ୍କ ପାଖକୁ ଆସିଥିଲୁ। ସେ କହିଲା ମୁଁ ଏବେ ଏମିତି କରିକିନି ସେ ପଞ୍ଚାୟତକୁ ପଠେଇଦେବି। ପଞ୍ଚାୟତରେ ଆମେ ଯେତେବେଳେ ଲିଷ୍ଟ ପାଇ ଦେଖିଗଲୁ, ସେକ୍ରେଟାରୀ କହିଲା ହଁ ଆସିଛି। ତାପରେ ନେକ୍ସଟ ଆମେ କହିଲୁ ଫର୍ମ କିଛି ବୁଝାଯିବ। ସେକ୍ରେଟାରୀ ତାପରେ କହିଲେ ନାହିଁ, ଆଉ ଘର ନା ତମର ଆସିନି, ଏମିତି କହିକି ଆମକୁ ତ ଦବଡ଼ଉଛନ୍ତି। ଆମେ ସାର୍ ଦବଡ଼ଉଛୁ, ଆଉ କ'ଣ କରିବୁ ଆମେ? ସେକ୍ରେଟାରୀ ଯେତେବେଳେ ଜାଣିପାରିଲୁ, ସେକ୍ରେଟାରୀ କହୁଛନ୍ତି ନା କାଟିଦେଲି। ଆମେ କେମିତି ରହିବୁ ସାର୍?
ସେ ଏ ବିଷୟରେ ସ୍ଥାନୀୟ ତମର ଯେଉଁ ସରପଞ୍ଚ ଅଛି, ସରପଞ୍ଚକୁ କେତେ ଥର ଅବଗତ କରାଏ?
ସରପଞ୍ଚକୁ ସାର୍ ଆମେ 5-6 ଥର ନା କହିଲୁ ନା, ସରପଞ୍ଚ ଖାଲି ହଁ ଦେବା ହଁ ଦେବା, ନେକ୍ସଟ ପଲ୍ଲୀ ସଭାରେ ଦେବ, ଏମିତି କହି ଖାଲି ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ସାର୍ ଖାଲି ହଁ ହଁ, ସେମାନେ ଆମକୁ ଯେତେ ହଁ ହଁ କରୁଛନ୍ତି, ଆମେ ବି ସାର୍ ସେମିତି ତାଙ୍କ କଥାରେ ଚାଲିଯାଉ। ତାପରେ ଆଜି ବାଧ୍ୟ ହେଇକିନା ଆମେ ବିଡ଼ିଓ ଅଫିସକୁ ଆସିଲୁ ଆପତ୍ତି କରିବା ପାଇଁ, ନିଜେ ଯିବୁ ବୋଲି ଆମେ।
ସରକାରଙ୍କ ଗୋଟେ ନିୟମ ଅଛି ଯେ ଜଣେ ଗରିବ ଲୋକର ଛାଣ ଘର ଥିଲେ ତାଙ୍କୁ କୋଠା ଘର ଦିଆଯିବ।
ଆଜ୍ଞା। କେମିତି ଦିଆଯାଉନି। ହଁ।
ଆପଣଙ୍କର ସେଇଭଳି ଛାଣ ଘର ଅଛି କି?
ହଁ ସାର୍, ଆମ ଛାଣ ଘର ଅଛି। ଆମେ ଗୋଟିଏ ବଖରାରେ ସେଇଠି ଦେଢ଼ଶୁର, ସେଇଠି ଭାଇ ବୋହୂ, ଏମିତି ପରିବାର କେତେ ଆମେ ରହିବୁ? ଛୁଆ ପିଲା ଧରିନା ଗୋଟେ ଗୋଟେ ବଖରାରେ ଆମେ କେମିତି ଚଳିବୁ ସାର୍? ସେଇଟା ଆମେ ଆଜି ଆପତ୍ତି କରି ଆସିଛୁ ବିଡ଼ିଓ ଅଫିସକୁ, ଆମକୁ ନିଶ୍ଚିତ ଘର ଦିଆଯାଉ।
ହଉ, ଠିକ ଅଛି।
୭ ନମ୍ବର ୱାର୍ଡ ଅଧିବାସୀଙ୍କ ଅଭିଯୋଗ ମୁତାବକ, ଅଯୋଗ୍ୟ ଓ ସ୍ୱଚ୍ଛଳ ବର୍ଗଙ୍କୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଚାଳ ଛପର ଝାଟିମାଟି ତଥା ପୂର୍ବର ତାଲିକାରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ତାଲିକାରୁ ବାଦ୍ ଦିଆଯାଉଛି। ଗତ ୫ ବର୍ଷ ହେଲାଣି ପଞ୍ଚାୟତ ଓ ବ୍ଲକ ଅଫିସକୁ ବହୁବାର ବିଭିନ୍ନ ସମୟରେ ଅଭିଯୋଗ କଲେ ମଧ୍ୟ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଧନୀ ତଥା ସ୍ୱଚ୍ଛଳ ବର୍ଗର ଲୋକଙ୍କଠାରୁ ହାତ ଗୁଞ୍ଜା ନେଇ ସେମାନଙ୍କୁ ତାଲିକାରେ ସାମିଲ କରାଯାଇଛି। ଘରକୁ ଆସି ଦେଖି କିଏ ଯୋଗ୍ୟ କିଏ ଅଯୋଗ୍ୟ ଜାଣିବ ବୋଲି ଖାଲି ଅଫିସର ବାବୁମାନେ ସମୟ ବିତାଉଛନ୍ତି ବୋଲି ମହିଳାମାନେ କର୍କଶ ସ୍ୱରରେ କହିଥିଲେ।
କ'ଣ ହେଇଛି ଯେ ଆଜି ଏଠିକି ବିଡ଼ିଓ ଅଫିସକି ଆସିଛନ୍ତି?
ଆଉ ସେ ଆଜ୍ଞା ଆମର ଘର ନାହିଁ, ଛାଣି ଘର ଖଣ୍ଡିକିରେ ବୁଢ଼ାବୁଢ଼ୀ ଯୁଡ଼ିକ ଆମେ ରହିଛୁ, ପୁଅ ବୋହୂ ବି ସେମାନେ ବି ରହିଛନ୍ତି ଆଜ୍ଞା। ଆମର ଘର ଦ୍ୱାର ନାହିଁ, ଛାଣି ଘର ବି ଆପଣ କରିଛି, ଆମେ ଦେଖୁଛୁ, ଆପଣ ଯାଇକିରି ବି ନିଜେ ଦେଖିବେ। ଆମେ କେଡ଼େ କଲବଲରେ ଅଛୁ ବୁଢ଼ାବୁଢ଼ୀ ଯୁଡ଼ିକ ଯାକ। ମୋ ସ୍ୱାମୀର ହାତ ଭାଙ୍ଗି ଯାଇଛି ସାରେ, କିଛି କରିପାରୁନାହାନ୍ତି ସାରେ। ମୁଇଁ
ଏ ବିଷୟରେ କାହାକୁ ଜଣେଇଥିଲେ ମାଉସୀ?
ବିଡ଼ିଓ ସାର୍କୁ ବି ଜଣେଇଥିଲି, ଘର ପୋଡ଼ି ଯାଇଥିଲା ଯେ ସାରେ, ମୁଁ ଆସିକିରି ଜଣେଇଥିଲି।
କେତେ ଦିନ ହେଲାଣି ଘର ପୋଡ଼ିଯିବାର?
ହେଇଗଲା ନା ସାରେ 2-3 ବର୍ଷ ବେଶୀ ହବ ପଛକେ
3 ବର୍ଷ ପରେ ବି ମଧ୍ୟ ଏପର୍ଯ୍ୟନ୍ତ ବିଡ଼ିଓ ମହୋଦୟ ଶୁଣିନାହାନ୍ତି।
ନାହିଁ, 5 ବର୍ଷ ହେବ କହିବାକୁ ଗଲେ, ହେଲେ କିଛି ନାହିଁ ସାରେ। ବିଡ଼ିଓ ସାର୍ ବି କିଛି ଶୁଣିଲେନି, ଆସିକିରି ଫଟୋ କରିକିରି ବି ଦେଇକିରି ଯାଇଥିଲୁ ସାରେ, କିଛି ନାହିଁ। ବୁଢ଼ାବୁଢ଼ୀ ଯୁଡ଼ିକ ଆମେ କେଡ଼େ ହଇରାଣରେ ଆମେ ପଡ଼ିଛୁ ଆଜ୍ଞା। ଆମ ଘର ବି ଦେଖିବେ, ଛାଣି ଘରରେ ଆମେ ବାରିଆଡ଼େ ଘର କରିକିରି ବଖରାଟିଏ ରହିଛୁ ବୁଢ଼ା।
ଚାଳ ଛପର ଝାଟିମାଟି ଘରେ ରହୁଛୁ, ମୂଲ ମଜୁରୀ ଲାଗି ପେଟ ପୋଷୁଛୁ, କେଉଁଠୁ ଟଙ୍କା ଆଣିବୁ ଯେ କରିବୁ ଘର ବୋଲି କହି ନିଜର କ୍ଷୋଭ ପ୍ରକାଶ କରିଥିଲେ।
କୁ ବି ଜଣେଇଦେଲି। ଘର ମୋର ବି 17-18 ବର୍ଷ ହେଲାଣି ପୋଡ଼ି ଯାଇଥିଲା। ବାତ୍ୟାରେ ବି ଆମେ ଥାଳି ପାଇଦେଲୁ, ଲୁଗାପଟା ପାଇଦେଲୁ, ଆମ ଘର ଆଇଦେଲା, ଇନକ୍ୱାରି ହେଇଦେଲା। ବାରମ୍ବାର ସବୁ କଲେକ୍ଟରକୁ ଜଣେଇଦେଲି, ତହସିଲଦାର ସାଙ୍କସନ କରିଦେଲେ ଜରି, ତାହା ବି ପାଇଦେଲୁ। ହେଲେ ବି ଆମ ଘର ଆଇବା ଭିତରେ କ'ଣ ହେଲା କେ ଜାଣେ, ତାଙ୍କ ଭିତର କଥା କହିଲା ଥର ସବୁ ହେଇଯିବ, ତାପରେ କାଟିଦେଲେ।
ଏ ବିଷୟରେ ଆଜି କାହାକୁ ଜଣେଇବା ପାଇଁ ଆସିଥିଲେ ଆପଣ?
ବିଡ଼ିଓ ବାବୁକୁ ସବୁବେଳେ ଆସୁଛୁ, କହୁଛୁ, ବିଡ଼ିଓ ବାବୁ ସାନ୍ତ୍ୱନା ଦେଉଛି, ତମର ଇନକ୍ୱାରି କଟିଯାଇଛି, ଇଏ ହେଇଛି, ଦେଖିବା କ'ଣ କରିବା। ଆଉ ଏଇନା କରୋନା ବେମାରୀ, ଏଇଠି ମୋ ବୋହୂଟି ବି ଏଇଠି ଆଜିକି ଛେଉଣ୍ଡ ଛୁଆଟି, ସିଏ ବି ଆଜିକି ଦୀର୍ଘ 5 ବର୍ଷ ହେଲାଣି ରାସନ ବି ପାଉନି, ଦୌଡ଼ି ଦୌଡ଼ି ତାକୁ ବି ରାସନ ବି କରେଇ ଦଉନାହାନ୍ତି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।